Friends, welcome back to a new video. ତ ମୋ ସହିତ ଅଛି ବଳିଆ ଆଉ ମୁଁ ଘର ପାଖରେ ଅଛି ଏବେ। ଆମେ ଏବେ ବାହାରିବା, ଯିବା ବାରିପଦାର ଦୁର୍ଗା ପୂଜା ଦେଖିବା। ପାଲବଣୀ ଆଉ ତକତପୁର, ଆମର ତୁଳସୀ ଚଉରା, ତିନି ଜାଗାରେ ପୁରା ବହୁତ ଜୋରରେ ଭଲ ଭାବରେ ହେଉଛି। ତ ସେଇ ଜାଗା ଆମେ ଯିବା, ତିନି ଜାଗା ବୁଲିକି ଆସିବା।
ବୁଲିବା ଆମେ ଦୁଇ ଜଣ ନା ଧରା?
ଦୁଇ ଜଣ ଯିବା, ଦୁଇ ଜଣ ହିଁ ଯିବା।
ଦୁଇ ଜଣ ହିଁ ଯିବା ତ।
ହୁଁ। କ'ଣ କହୁଛୁ କହ।
ବହୁତ ବଢ଼ିଆ, ଯାଉ ଯିବା, ଦେଖିବା କ'ଣ ଦର୍ଶନୀୟ ସ୍ଥାନ ଟିକେ ଦେଖିବା ନୂଆ ବର୍ଷର ଥରେ।
ଏବେ ଆମେ ପାଲବଣୀରେ ପହଞ୍ଚି ଯାଇଛେ, ପାଲବଣୀ ମନ୍ଦିର ପାଖରେ। ତ ଦେଖନ୍ତୁ ପାଲବଣୀର କେମିତି ସଜା ହେଇଛି। ଏଇଟା ହେଲା ପାଲବଣୀ ଦୁର୍ଗା ପୂଜା। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଟିକେ। ପାଲବଣୀର ଯେଉଁ ଦୁର୍ଗା ପୂଜା ମନ୍ଦିର, ଯେଉଁଠି ଆମର ପୂଜା ହେଉଛି, ସେ ଜାଗାରେ ଆମେ ପହଞ୍ଚି ଯାଇଛେ। ତ ଇଏ ତ ଥିଲା ଇଭିନିଂର ଭ୍ୟୁ। ଏଇଟା ତ ସନ୍ଧ୍ୟା ଜଷ୍ଟ ହେଇ ଆସୁଛି ଏବେ। ଆଉ 15-20 ମିନିଟ୍ ପରେ ଲାଇଟ୍ ଫାଇଟ୍ ସବୁ ଦିଆଯିବ, ତାପରେ ଆପଣମାନଙ୍କୁ ଦେଖୁଛି ଭ୍ୟୁଟା କେମିତି ରହୁଛି। ଆମେ ଏବେ ଫଟୋ ଉଠା ଉଠି କରିସାରିଲୁ। ତ ଏବେ ଆମେ ଯିବା ଟିକେ ମାଆଙ୍କୁ ଦର୍ଶନ କରିବା, ଭିତରକୁ ଟିକେ ପଶିବା, ମାଆଙ୍କୁ ଟିକେ ଦର୍ଶନ କରିବା। ତ ମାଆଙ୍କ ପାଖରେ ପୁରା ଆମେ ପହଞ୍ଚି ଯାଇଛେ। ତ ଆପଣଙ୍କୁ ଦେଖୁଛି କେମିତି। ବାহ, କେତେ ସୁନ୍ଦର! ଏବେ ଆମେ ମାଆଙ୍କୁ ଦର୍ଶନ କରିକି ଆସିଲେ ଆଉ ବାହାରେ ବି ଲାଇଟ୍ ସବୁ ଦେଇଦେଲେଣି। ତ ଆପଣଙ୍କୁ ସେଇ ଲାଇଟ୍ ଦେଇଛନ୍ତି ଯେଉଁ, ତାର ଭ୍ୟୁଟା ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଲାଇଟ୍ର ଭ୍ୟୁ ଦେଖିକି ପୁରା ସତରେ ମଜା ଆସିଗଲା ଭାଇ। ମାନେ ଆକ୍ଚୁଆଲି ଯୋଉଟା କୁହନ୍ତି, ମାନେ ପୁରା ବିନ୍ଦାସ, ବହୁତ ବଢ଼ିଆ ମଜା ହିଁ ଆସିଗଲା। ସାଉଣ୍ଡ ହେଉଛି, ଶୁଭୁଥିବନି। କେମିତି ଲାଗିଲା?
ବଢ଼ିଆ ହେଇଛି, ସାଜସଜ୍ଜା ମସ୍ତ ହେଇଛି।
ଲାଗିଛି ପୁରା। ଆଉ ସମସ୍ତେ ପୁରା କେତେ ଏନ୍ଜୟ କରୁଛନ୍ତି, ବୁଲାବୁଲି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁରା ମୋ ପଛରେ ପୁରା ଭିଡ଼, ପୁରା ସେଇ ମୁଣ୍ଡରୁ ଦେଖନ୍ତୁ, ପୁରା ସେଇ ମୁଣ୍ଡରୁ ଲୋକ ଅଛନ୍ତି। ତ ଫାଇନାଲି ପାଲବଣୀର ଦୁର୍ଗା ପୂଜା ବୁଲା ସରିଗଲା। ଏବେ ଆମେ ଯିବା, କୋଉଠିକି ଯିବା? ଆମେ ତଖତପୁର ଯିବା। ତ ତଖତପୁରର ଟିକେ ମେଳାରେ ପାଲବଣୀର ପୂଜା ଦେଖିକି ଆସିଲେ। ଆଉ ସେଠି ଏତେ ସାଉଣ୍ଡ ଥିଲା, ମ୍ୟୁଜିକ୍ ବାଜୁଥିଲା ବ୍ୟାକଗ୍ରାଉଣ୍ଡରେ, ତ କିଛି ମୁଁ ଆଉ କହିପାରିଲିନି। ତ ଏବେ ଆମେ ଆସିକି ପହଞ୍ଚିଛେ ତଖତପୁରରେ। ତ ତଖତପୁର ପାଖରେ ଅଛୁ। ଆଉ ପୁରା ଭିଉଟା ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ଲାଇଟ୍ କେମିତି ଦିଆହେଇଛି ଆଉ ସାମ୍ନା ପଟଟା କେମିତି ଅଛି ଟିକେ ଆପଣଙ୍କୁ ଦେଖେଇ ଦେଉଛି।
ସାମ୍ନା ପଟ ଭିଉ ତ ବହୁତ ବଢ଼ିଆ ଆସୁଛି।
ତ ମସ୍ତ ଭିଉ ଅଛି ଆଜ୍ଞା। ତ ଆମେ ଯାଉଛୁ ଆଗକୁ ଆଉ ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି ଆଗ ଏଠିକାର ଭିଉ। ଏକ ମାନେ ଏକ ସେ ବଢ଼କର ଏକ, ମାନେ ସେଠିକା ଠାରୁ ଏଠି ଆହୁରି ମଜା ହିଁ ଲାଗୁଛି ଆଉ ବହୁତ ହି ସୁନ୍ଦର ହେଇଛି, ବହୁତ ହି ଖୁସି ଲାଗୁଛି। କ'ଣ କହୁଛୁ?
ବଢ଼ିଆ ଲାଗୁଛି। ବାହାର ମାହୋଲଟା ତ ବହୁତ ବଢ଼ିଆ ଲାଗୁଛି। ବାକି ପାଖରୁ ଦେଖିଲେ କେମିତି କ'ଣ ଲାଗୁଛି ଦେଖିବା।
ଦେଖିପାରୁଥିବେ ପୁରା ପୂଜା ମଣ୍ଡପ। ଆଉ ଇଏ ହେଉଛି ଆପଣଙ୍କର ତଖତପୁରର ପୂଜା ମଣ୍ଡପ। କେମିତି ଲାଗୁଛି ଭଳିଆ ଟିକେ କହିଲୁ?
ଲାଗିବା କଥା ତ ଦୂରର, ମାନେ ଦେଖିକି ମାନେ କଣ୍ଟେଷ୍ଟ ଲାଗିଲା ଭଳିଆ ମୋତେ ଲାଗୁଛି। ସେପଟେ ଯେଉଁ ଭଳିଆ, ଏଠି ତାଠୁ ଆହୁରି ବଢ଼ିଆ। ଆହୁରି ଦେଖିବା ସେପଟେ ତୁଳସୀ ଚଉରା ଆମେ ଯେଉଁ ଯିବା, ସେପଟେ କେମିତି କ'ଣ ଦେଖାଯାଉଛି ଖାଲି ଦେଖିବାର ଅଛି।
ଏଠି ପୁରା ଘମାଘୋଟ ଭିଡ଼, ଟିକେ ବି ଜାଗା ନାହିଁ ଏଠି। ଦେଖନ୍ତୁ, ପୁରା ବହୁତ ଭିଡ଼ ଅଛି ଏଠି। ଭିତରକୁ ପଶିବା ପୂଜା ମଣ୍ଡପ ଭିତରକୁ। ବାପରେ, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଦେଖିପାରିବେ କେମିତି ଭିଡ଼ ଅଛି ଦେଖନ୍ତୁ। ତଖତପୁର ମାଆଙ୍କୁ ଦର୍ଶନ କରିସାରିଲେ ତ ଏବେ ଆମେ ବାହାରକୁ ଯିବୁ ତୁଳସୀ ଚଉରାକୁ। ତ ତୁଳସୀ ଚଉରାକୁ ଯାଇକି ଆପଣଙ୍କୁ ଦେଖେଇବୁ ତ କେମିତି କ'ଣ ଅଛି ସେଠିକାର ମାହୋଲ ଅଛି, କେମିତି କ'ଣ ଦେଖେଇବୁ। ଟିକେ ପହଞ୍ଚି ଯାଇଛେ ଆମର ତୁଳସୀ ଚଉରାର ପୂଜା ମଣ୍ଡପ ପାଖରେ। ଆଉ ପୁରା କେତେ ବଢ଼ିଆ ଏନ୍ଜୟ କରୁଛନ୍ତି ଆପଣମାନେ ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି, ପୁରା ଭିଡ଼, ପୁରା ଘମାଘୋଟ ଭିଡ଼ ଲାଗିଛି ଏଠି ବି। ଇଏ ହେଉଛି ଆମର ତୁଳସୀ ଚଉରାର ଯେଉଁଟା ଆମର ପୂଜା ମଣ୍ଡପ, ପୁରା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଭଳିଆ ହେଇଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ତ ଦେଖିଲି ଆମକୁ ଦୁଇ ଜାଗା ବୁଲିକି ଆସିଥିଲେ, ଇଏ ହେଲା ଲାଷ୍ଟ। ତ ଏଇଠି ଆମେ ବୁଲି ସାରିଲା ପରେ ଆମେ ଏଠୁ ଯିବୁ। ତ ୟାର ଭ୍ୟୁଟା ଟିକେ ଆପଣମାନଙ୍କୁ ଦେଖାଉଛି, ସେଇଟା ଏନ୍ଜୟ କରନ୍ତୁ। ଛୋଟ ପିଲାଙ୍କର ପୁରା ଦୋଳି ଖେଳ ଚାଲିଛି ଜବରଦସ୍ତରେ। ପିଲାମାନଙ୍କର ଗୋଟେ ଖୁସି ଆଉ ଏନ୍ଜୟ ପୁରା ଚାଲିଛି ଭଲ ଭାବରେ। ଆଉ ତ ଏବେ ଆମେ ପୂଜା ମଣ୍ଡପ ବୁଲିକି ଆସିଲେ ଆଉ ପୂଜା ବୁଲା ସରିଗଲା। ଏବେ ଆମେ ଏଠୁ ବାହାରିବୁ ଆଉ ଘରକୁ ଯିବୁ। ଟାଇମ୍ ବି ହେଇଗଲାଣି, 7ଟା ପାର ହେଇଗଲାଣି। ଆଉ ଘର ପହଞ୍ଚିଲା ବେଳକୁ 8:30, 9ଟା ହେଇଯିବ। ତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।